ମୋ ଛାତିର ଧଡ଼କନ।
ବାହାଘର ପାଇଁ ମତେ ଏମିତି ଗୋଟେ ପିଲା ଦରକାର, ଯାହା ସହ ମୋର ଚିନ୍ତାଧାରା ମିଶୁଥିବ।
ଆଉ ଏ ଦେଖ, ମୋ ସ୍ତ୍ରୀ, ଯିଏ ସବୁ ଛାଡି ମତେ ଦି ବଖରା ଘରକୁ ନେଇଗଲା, ମୂର୍ଖ।
ମୁଁ ଭାବିଥିଲି କଣ ଆଉ ହେଲା କଣ?
ଡହରା ଟୋକା ଆସନ୍ତାକାଲି ରାତି 9ଟାରେ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଏହି ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଏହି ଭିଡ଼ିଓରେ ଆପଣମାନଙ୍କୁ ଏକ ନୂଆ ଧାରଣା ଲଭ୍ ଷ୍ଟୋରିକୁ ଆଧାରରେ ଏହି ମୁଭିଟି ବନୁଛି। ଆଣ୍ଡ ଏହି ମୁଭିର ଯିଏ ମେନ୍ ଆକ୍ଟର ଅଛନ୍ତି, ସେ ଲିପ୍ସା ଅଛନ୍ତି। ତାଙ୍କ ସହିତ ଏକ ନୂଆ ଅପକମିଂ ଆକ୍ଟର ଅଛନ୍ତି। ଆଣ୍ଡ ଏହି ମୁଭିଟି ଜି ସାର୍ଥକର ଅଷ୍ଟମ ଅବଦାନ। ଆଣ୍ଡ ଏହି ମୁଭିରେ ଆପଣମାନଙ୍କୁ ରୋମାନ୍ସ, ଥ୍ରିଲର ଆଣ୍ଡ ନୂଆ ଏକ ପ୍ରେମ କାହାଣୀ ଦେଖିବାକୁ ମିଳିବ। ମୁଭିରେ ଆପଣମାନେ ବବି ମିଶ୍ରଙ୍କର ଏକ ନୂଆ ଅଲଗା ଅନ୍ଦାଜ ଦେଖିବାକୁ ମିଳିବ। ଆଣ୍ଡ ଏହି ମୁଭିର ଷ୍ଟୋରି କଥା କହିବାକୁ ହେଲେ, ଏହି ମୁଭିର ଷ୍ଟୋରି ବହୁତ ହି ଭଲ ଅଛି। ଏହି ମୁଭିର ଷ୍ଟୋରି ହେଲା, ମୁଭିରେ ଯିଏ ନାୟକ ଅଛନ୍ତି, ସିଏ ଓନ୍ଲି ପଇସାକୁ ହିଁ ଭଲ ପାଆନ୍ତି ଆଣ୍ଡ ପଇସା ପାଇଁ ଲିପ୍ସାଙ୍କୁ ବାହା ହୁଅନ୍ତି। ଆଣ୍ଡ ତାପରେ ଜଣାପଡ଼େ ଯେ ଲିପ୍ସା ଧନୀ ଘରର ଝିଅ ନଥିଲେ। ଆଣ୍ଡ ସିଏ ତାପରେ ତାଙ୍କ ରଙ୍ଗ ଦେଖାନ୍ତି। ଆଣ୍ଡ ଏଇ ମୁଭିର କନସେପ୍ଟକୁ ନେଇ ଏଇ ମୁଭିଟି ହେଇଛି। ଆଣ୍ଡ ଏଇ ମୁଭିଟି ଆପଣମାନଙ୍କୁ ବହୁତ ହି ବହୁତ ହି ଏଣ୍ଟରଟେନିଂ କରିବ। ଆଣ୍ଡ ଏଇ ମୁଭିଟି ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଆପଣମାନେ ଏଇ ରବିବାର ସନ୍ଧ୍ୟାରେ ଏଇ ମୁଭିଟି ଦେଖିପାରିବେ। ଏଇ ମୁଭିଟି ପ୍ରଥମରୁ ହିଁ ପ୍ରିମିୟର ହେଇସାରିଛି ସାର୍ଥକରେ ଆଣ୍ଡ ସରି, ଜି ସାର୍ଥକରେ। ଆଣ୍ଡ ଏଇ ମୁଭିଟି ଆପଣମାନେ ଏଇ ରବିବାର ବି ସନ୍ଧ୍ୟା 6ଟାକୁ ଦେଖିପାରିବେ। ତ ଆପଣମାନେ ଏହି ମୁଭିକୁ ଦେଖିଛନ୍ତି କି? ତ ଦେଖିଛନ୍ତି ତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଯେ ଏହି ମୁଭିଟି ଆପଣମାନଙ୍କୁ କେମିତି ଲାଗିଲା। ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଣ୍ଡ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଣ୍ଡ ରହୁଛି, ନମସ୍କାର। ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଜୟ ଜଗନ୍ନାଥ।